କିଛି ଜିନିଷ ଆମେ ଏମିତି ବି ଡିସ୍କସ୍ କରିବା କଥା ଯୋଉଟା ସମସ୍ତେ ବି ଜାଣିବା କଥା। ଲାଷ୍ଟ ୱିକ୍ ରୁ ପୃଥିବୀରେ ଗୋଟେ ସେଇଭଳିଆ ଜିନିଷ ଗୁଡାକ ସବୁ ସଂଗଠିତ ହଉଛି। ଡେଫିନେଟଲି ଆମେ ସେଗୁଡାକ ବିଷୟରେ ବି ଟିକେ ସମ୍ବେଦନଶୀଳ ହେବା କଥା। ଯେମିତି ଗୋଟେ ଏବେ ଇସ୍ରାଏଲ ରେ ଗୋଟେ ଯୁଦ୍ଧ ଚାଲିଛି, ସେଗୁଡାକର ମୁଁ କିଛି ଆର୍ଟିକଲ ପଢୁଥିଲି ଲାଷ୍ଟ କିଛି ଦିନ ହେଲା। ତ କିଛି କିଛି ଜିନିଷ ଗୋଟେ ୱାର୍ଲଡ ଅର୍ଡର ତିଆରି ହଉଛି ଭାଇ। ମୁଁ ଯୋଉଟା ମାନେ କିଛି ଏମିତି ନ୍ୟୁୟର୍କ ଟାଇମ୍ସ ଆଉ ଏମିତି କିଛି କିଛି ଆର୍ଟିକଲ ବାହାରିଛି, ଆପଣଙ୍କୁ ପଠେଇବି ଯଦି। ଏଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ଆମେ ଜାଣିବା ପାଇଁ ମତେ ଲାଗୁଛି ଆଉ ଆମେ ବୁଝିବା ପାଇଁ, କାରଣ ଗୋଟେ ଇଣ୍ଟରନ୍ୟାସନାଲିଜମ ସ୍ପିରିଟ ବି ଆମର ଡେଭଲପ ହେବା କଥା। ଯଦିଓ ଆମେ ଗୋଟେ ଇଣ୍ଡିଆର ଗୋଟେ ଛୋଟ ଷ୍ଟେଟରେ, ଗୋଟେ ଛୋଟ ରିମୋଟ ଭିଲେଜରେ ବି ବସୁଛୁ, କିନ୍ତୁ ତଥାପି ଏଇଗୁଡା ଯଦି ଆମ ଭିତରେ ନ ଡେଭଲପ ହବ, ଆମେ ଗ୍ରୁପ ୱାଇଜ ବି ଆମେ ଆଗକୁ ଆମକୁ ଯିବାକୁ ପଡିବ। ତ ସେଗୁଡା ପାଇଁ ଏଗୁଡା ବି ଇମ୍ପୋର୍ଟାଣ୍ଟ। ତ କିଛି କିଛି ଜିନିଷ ଏସବୁ ଡିସ୍କସନ ହବା କଥା, କେମିତି ଗୋଟେ ନୂଆ ପ୍ରକାର ୱାର୍ଲଡ ଅର୍ଡର ତିଆରି ହଉଛି। ଗୋଟେ ଛୋଟ ଯୁଦ୍ଧ ଗୋଟେ ଦିଟା ଛୋଟ କଣ୍ଟ୍ରି ଭିତରେ ହେଇଥାଇପାରେ, କିନ୍ତୁ ତାର ଇମ୍ପାକ୍ଟଟା ବହୁତ ଆଡକୁ ପ୍ରଭାବିତ କରୁଛି ସବୁଆଡେ। ସ୍ପେଶାଲି ମାଙ୍କ କାମ ଯୋଉ ଗୋଟେ ଚାଲିଛି, ଗୋଟେ ଫ୍ୟୁଚର ଓରିଏଣ୍ଟେଡ କାମ ଯୋଉଟା ଚାଲିଛି, ତାକୁ ବି ଏଗୁଡାକ ସବୁ ନିଶ୍ଚୟ କୋଉଠି ନା କୋଉଠି ଇମ୍ପାକ୍ଟ କରୁଛି। ଆଉ ଆମର ସେଇଠି ବି କଣ ରୋଲ ଅଛି, ଏଇଟା ଆମକୁ ଜାଣିବାକୁ ପଡିବ। କିନ୍ତୁ ଏବେ ଯୋଉ ଭଳିଆ ଟାଇମରେ ଗୋଟେ ପୃଥିବୀ ଯାଉଛି ଭାଇ, ସେଟାକୁ ଯେତେ ଚାହିଁଲେ ବି ଏସବୁ ଜିନିଷକୁ ଆଭଏଡ କରି ହଉନି। ଗୋଟେ ଯୁଦ୍ଧଟାକୁ ଯେମିତି ଏମାନେ ଏଡେଇ ପାରିଲେନି, ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଏତେ ରୋବଷ୍ଟ, ମାନେ ଯୋଉମାନେ ପଢିଥିବେ ଜାଣିଥିବେ, ତାକୁ କେହି ଭେଦ କରିପାରିବେନି, ଏଭଳିଆ ତାଙ୍କର ରେପୁଟେସନ ଥିଲା, ଯୋଉଟାକୁ ଏମାନେ ଗୋଟେ ଛୋଟ ପାଲେଷ୍ଟାଇନର ଗୋଟେ ମିଲିଟାନ୍ସି ବେସ୍ଡ ଗଭର୍ଣମେଣ୍ଟ ହମାସ ସେଠି ଯୋଉ ଶାସନ କରୁଛି, ସିଏ ତାକୁ ଭେଦ କରିକି 500ରୁ 1000 ରକେଟ୍ସ ସେମାନେ ତା ଉପରେ ପକେଇଲେ ଶନିବାର ଦିନ ୱିଦିନ୍ 20 ମିନିଟ୍ସ, ଯୋଉଟା କି ୱାର୍ଲଡର ଗୋଟେ ମୋଷ୍ଟ ରୋବଷ୍ଟ ଡିଫେନ୍ସ ସିଷ୍ଟମ ଇସ୍ରାଏଲର, ଆଇରନ୍ ଅଫ ଡୋମ୍ ବୋଲି କହୁଛନ୍ତି ସେଇଟାକୁ। ସେଠି ସେମାନେ କିଛି ରିଆକ୍ସନ କରିବା ପୂର୍ବ ହିଁ ଅଲରେଡି ତାଙ୍କର ଆଟାକଟା ହେଇସାରିଥିଲା, ଆଉ ସେମାନେ ବହୁତ ବହୁତ ଗୋଟେ ଯୋଜନାବଦ୍ଧ ଭାବରେ ଏଇ ଆଟାକଟାକୁ କରିଛନ୍ତି। ଅଲରେଡି ମୋର ଦେନ୍ 1000 ଲୋକ ପ୍ରାଣ ହରେଇଛନ୍ତି। ଆମର ଯଦିଓ ସେଥିରେ ଡାଇରେକ୍ଟ ରିଲେସନ କିଛି ନାହିଁ, କିନ୍ତୁ ଯେହେତୁ ଆମେ ଗୋଟେ ଗ୍ରୁପରେ ଗ୍ରୋ କରୁଛୁ, ପ୍ରୋଗ୍ରେସ କରୁଛୁ, ଏଇଠି ଆମର କଣ ଭାଇ ଏମିତି ଗୋଟେ ଜିନିଷ ଆମେ ଜାଣିବା କଥା, ଆଉ ତାକୁ ନେଇକି ମାଙ୍କ ପାଖରେ ପ୍ରେୟାର କରିବା ଛଡା ଆଉ କଣ ଅଧିକା ଆମେ କରିପାରିବା, ଆଉ ଇଣ୍ଟରନ୍ୟାସନାଲ ସ୍ପିରିଟ କେମିତି ଆମର ଡେଭଲପ ହେଇପାରିବ? ଶ୍ରୀ ଅରବିନ୍ଦ ତା ଉପରେ ବହୁତ ଏମ୍ଫାସାଇଜ କରିଛନ୍ତି। ମୁଁ କିଛି କିଛି ଦେଖୁଥିଲି ହ୍ୟୁମାନ ସାଇକେଲରେ ବି କହିଛନ୍ତି ଗୋଟେ ଏବେ ସେଇଭଳିଆ ସମୟ ଆସିଯାଇଛି ଆମମାନଙ୍କର, ସେଇଭଳିଆ ଗୋଟେ ସ୍ପିରିଟ ଡେଭଲପ ହବା କଥା। କିନ୍ତୁ ଏଇ ଯୁଦ୍ଧକୁ କୌଣସି ମତେ ଏଡେଇ ଦିଆଯାଇ ପାରୁନାହିଁ ଏବେ ପ୍ରକାର ସମୟରେ। ଖାଲି ଯୁଦ୍ଧ ନୁହଁ, ଏଇଟା ଗୋଟେ କମନ ସିଭିଲିୟନ୍ସଙ୍କ ଉପରେ ବି ଆଟାକଟା ହେଇଛି। ସେମାନେ କିଛି ଲୋକଙ୍କୁ ଆବଡକ୍ଟ କରିନେଇଛନ୍ତି, ତାକୁ କିଡନାପ କରିନେଇଛନ୍ତି, ତାଙ୍କୁ ହ୍ୟୁମାନ ସିଲ୍ଡ ଭାବରେ ବ୍ୟବହାର କରିକି ବାର୍ଗେନିଂ କରିବେ ବୋଲି, ଯୋଉଟା କି ତାଙ୍କର ପ୍ଲାନ୍ ଅଛି। ଏସବୁ ଭିତରେ ଅନ୍ୟାନ୍ୟ କଣ୍ଟ୍ରି ଗୁଡାକ ବି ସେମାନଙ୍କର ସବୁ ସାଇଡ ନେବା ଆରମ୍ଭ କଲେଣି, କିଏ କାହାର, କିଏ ତାଙ୍କୁ ଅସ୍ତ୍ର ଯୋଗାଉଛି, କିଏ ଆଉ ଗୋଟେ କଣ କରୁଛି। ଏମିତି ହେଇକି ଗୋଟେ ବିଭ୍ରାଟ ସୃଷ୍ଟି ହଉଛି। ଅଲରେଡି ରଷିଆ ୟୁକ୍ରେନର ଚାଲିଥିଲା, ତା ମଝିରେ ଏଇଟା ଆଉ ଗୋଟେ ପୁଣି ଆସିଲା। ତ ବହୁତ ଗୋଟେ ଡେଞ୍ଜରିୟସ ଅବସ୍ଥା ଯଦିଓ, କିନ୍ତୁ ଆମେ ଆମର ସେଠି ଟ୍ରୁ ରୋଲ କେମିତି କଣ ହବା କଥା, ଆମେ ଏସବୁ ଜିନିଷକୁ କେତେ ଫୋକସ କରିବା କଥା ଜାଣିବା ତ ଗୋଟେ ପାର୍ଟ ନିଶ୍ଚୟ ଜାଣିବା କଥା, କିନ୍ତୁ ଭିତରେ ଟିକେ ମନଟା ଆନ୍ଦୋଳିତ ହଉଛି ଯେତେବେଳେ ଏସବୁ ଭିଜୁଆଲ୍ସ ଗୁଡା ଆମେ ଦେଖୁଛୁ ଟିଭିରେ କି କଣ ଏମିତି ହବାର ନଥିଲା ବୋଲି ଗୋଟେ ବି ଆସୁଛି ଭିତରୁ। କିନ୍ତୁ ଆଟିଚ୍ୟୁଡ ଟା କେମିତି ରଖିବା ଆଉ ଏହାର କଣ ସବୁ ସଲ୍ୟୁସନ ଆଗକୁ ରହିଛି, ଟିକେ ଯଦି ଭାଇ କହିପାରିବେ।
ଏଇଠି ଆମକୁ ପ୍ରତ୍ୟେକ ଦିଗ ଦେଖିବାକୁ ପଡିବ। ଏଠି ଯୋଉ ତା ଭିତରେ ଗୋଟେ ମଣିଷ ମା ବି ଲେଖିଛନ୍ତି ସାଧନା ସ୍ତର, ବ୍ୟକ୍ତିଗତ ସାଧନାରେ ବି ଯେତେବେଳେ ଜଣେ ଟିକେ ପ୍ରଗତି ହାସଲ କରେ, ତାର ଗୋଟେ ଓଭର ଏଷ୍ଟିମେସନ ତା ଚେତନାରେ ଆସେ ଯେ ମତେ ଆଉ କିଏ କିଛି କରିପାରିବନି, ମୁଁ ମାଙ୍କର ହେଇଗଲି। ସେତେବେଳେ ହିଁ ଅସୁର ଶକ୍ତି ପଶିବ ଏବଂ ଡିଷ୍ଟର୍ବ କରିବ, ତମକୁ ଜଣେଇଦବ ଯେ ତୁ କିଛି ନୁହଁ। ସେ ସେମ୍ ଜିନିଷ ତାଙ୍କ ପାଇଁ ହେଇଥିଲା ଇସ୍ରାଏଲରେ। ତାଙ୍କର ଯୋଉ ଡିଫେନ୍ସ ସିଷ୍ଟମ ହଉ, ତାଙ୍କର ଏଇ ଯୋଉ କଣ ଗୋଇନ୍ଦା ସଂସ୍ଥା ତାଙ୍କର ଯୋଉଟା ଅଛି,
ମୋସାଦ।
ମୋସାଦ, ହଁ, ସେ ଏତେ ୱାର୍ଲଡରେ ଏତେ ଫେମସ ହେଇଗଲା ଯେ ସେମାନେ ନିଜକୁ ସେ କେୟାରଲେସ୍ ହେଇଗଲେ। ସେମାନେ କହିଲେ ଆମର ଏଇ ସିଷ୍ଟମଟା ଅଛି, ଆମକୁ କିଏ କିଛି କରିପାରିବନି। ଭଗବତ ଚେତନା ଛାଡିକିରି ଆଉ କୌଣସି ସିଷ୍ଟମ ଯେତେ ବି ପରଫେକ୍ଟ ହଉ, ତାକୁ ନେଇକି ଯଦି ତମ ଭିତରେ ଗର୍ବ ଆସିଗଲା, ନେକ୍ସଟ ଦିନ ସେଇ ଟାଇମ ତମ ମାନଙ୍କର ବହୁତ ଷ୍ଟ୍ରଙ୍ଗ କାନ୍ଥଟା କରିଛ ତମ ଘର ଚାରିଆଡେ, ଆଉ ଭାବୁଛ ଯେ ଆଉ କିଏ କିଛି ମାନେ ବ୍ରହ୍ମା ବି କିଛି କରିପାରିବନି ବୋଲି କହିବ, ପିମ୍ପୁଡିଟା କଣା କରିଦେଇଥିବ କାଲି ସକାଳେ, ଉଇ ଖାଇ ଦେଇକି ପଡିବ ସେଟା, ମାନେ ତମକୁ ଜଣେଇବ ଯେ ତମେ କିଛି ନୁହଁ। ଏଇଟା ମାନେ ଭଗବାନ ସେ ସୃଷ୍ଟିଟା ସେମିତି ତିଆରି କରିଛନ୍ତି। ମୁଁ କହୁଥିଲି ଥର ଯେ 1500 ମସିହାରେ ଜଣେ ଗୋଟେ ବହି ପ୍ରିଣ୍ଟ କଲା, ତା ନାଁ ଦେଲା ପରଫେକ୍ଟ ବୁକ୍, ଆଉ ଚ୍ୟାଲେଞ୍ଜ କଲା ଯେ ଯିଏ ବି ଏଥିରେ ଭୁଲ ବାଛିବ ତାକୁ ଏତେ ହଜାର ଡଲାର ଦେବି ବୋଲି। ସେଇ ସମୟରେ $1000 ମାନେ ଚିନ୍ତା, ସିଏ ଯିଏ ବାହାର କଲା ସେ ପ୍ରଥମ ପେଜରେ ପ୍ରଥମ ଲାଇନରେ ବାହାର କଲା ଭୁଲ, ଭିତରକୁ ବି ଯିବାକୁ ପଡିଲାନି। ତେଣୁ ଏଇଟା ହଉଛି ମା ଲେଖୁଛନ୍ତି ଅସୁର ଶକ୍ତି ମାନେ ସେତିକି ଦିନ ଯାଏ ରହିବେ ଯେତେ ଦିନ ଯାଏ ଆମର ତାମସିକତା, ଜଡ଼ତା, ଅହଙ୍କାର ରହିଛି, ତାଙ୍କର ବି ଆବଶ୍ୟକତା ରହିଛି। ତେଣୁ ଏଇସବୁ ଆମକୁ ଆମ ଇଗୋକୁ ଭାଙ୍ଗୁଛି। ଏବେ ଆମେରିକା ଏତେ କନଫିଡେଣ୍ଟ ଥିଲା ଯେ ତାକୁ କିଛି ହବନି, ୱାର୍ଲଡ ଟ୍ରେଡ ସେଣ୍ଟର ପରେ ସେ ଜାଣିଲା ଯେ ନାଇଁ ମତେ ବି ହବ, ମତେ ବି ମାଡ଼ ବାଜିବ। ତେଣୁ ଏ ସବୁ ଜିନିଷ ଘଟୁଛି। ଆଉ ମା ଶ୍ରୀ ଅରବିନ୍ଦ ସେୟା ହିଁ ଲେଖିଛନ୍ତି ଯେ ରୁଦ୍ରର ଋଣ ସୁଝିବା ପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ହବନି। ରୁଦ୍ରର ଋଣ ଅର୍ଥ ହଉଛି ପ୍ରକୃତ ଶାନ୍ତି ଆଉ ଜଡ଼ତାର ଶାନ୍ତି ମଝିରେ ଆସିଲା ଏଇଟା। ଆମେ ଶାନ୍ତି ଖୋଜୁଛୁ, କିଛି ଆମକୁ ହବନି, ଆମେ ଘରେ ବସିକି ଆରାମରେ ଶୋଇବୁ, ଆମେ ଏଇଭଳିଆ ଶାନ୍ତି ଚାହୁଁଛୁ ନା। ତାକୁ ଏ ରୁଦ୍ର ଅଟକେଇବନି, ମାନେ ଛାଡିବନି। ସେଇ କାମଟା ହୋଷ୍ଟେଲ ଫୋର୍ସ କିମ୍ବା ମହାକାଳୀ ଶକ୍ତି, ଯଦି ଆମେ ମାନେ ଦିବ୍ୟ ଶକ୍ତି ଆଡୁ ଦେଖିବା ମହାକାଳୀ ଶକ୍ତି, ବିରୋଧ ଶକ୍ତି ଆଡୁ ଦେଖିବା ବିରୋଧ ଶକ୍ତି ମାନେ ଏମାନେ କଣ କରିବେ, ଏଇ ଶାନ୍ତି ତଥାକଥିତ ଶାନ୍ତି, ଜଡ଼ତାର ଶାନ୍ତି, ଆକୁ ପୁରା ସାବାଡ କରିବେ। ସେଟା ହଉଛି ରୁଦ୍ର ଋଣ ସୁଝିବା କଥା କହୁଛନ୍ତି। ରୁଦ୍ର ଭାବ, ରୁଦ୍ର ଶକ୍ତି ସେ ଛାଡିବନି, ଗୁଣ୍ଡ ଗୁଣ୍ଡ କରିକି ମାରିବ। ଆମେ ଯୋଉ ନାଇଁ ମୁଁ ଆମେ କୁଆଡେ ଯିବୁନି, ପାର୍ଶ୍ୱରେ ଯାଇକି ଏତେ ବୁଲାବୁଲି କରିବ କାହିଁକି, ଆରାମରେ ଘରେ ରହିକି ପାଣି ପିଇଲେ ଭଲ, ବାହାରକୁ ଯାଇ କ୍ଷୀର ପିଇଲେ କଣ ଲାଭ, ଏମିତି ସବୁ ଆମର ଯୋଉ ଶାସ୍ତ୍ର ଅଛି ଏ ସବୁକୁ ସେ ଚୁରମାର କରିବ। ହୋଷ୍ଟେଲ ଫୋର୍ସ ଆମକୁ ଆକ୍ଟିଭ କରିବ। ଆକ୍ଟିଭ କଲା ପରେ ଆମ ଭିତରେ ରାଜସିକ ଇଗୋ ଏସବୁ ଆସିବ, ତାକୁ ପୁଣି ଭାଙ୍ଗିବ, ତାପରେ ଯାଇକି ଯଥାର୍ଥ ଶାନ୍ତି ଆସିବ। ସେତି ସମୟ ପର୍ଯ୍ୟନ୍ତ ଏଇଟା ଚାଲିବ। ସେଥିପାଇଁ ମା ଯେତେବେଳେ କହିଲେ ପ୍ରଳୟ ହବନି, କିନ୍ତୁ ଖଣ୍ଡ ପ୍ରଳୟ ହବ। ଖଣ୍ଡ ପ୍ରଳୟ ଆମର ଇଗୋ ଥିବା ପର୍ଯ୍ୟନ୍ତ, ଆମର ଜଡ଼ତା ଥିବା ପର୍ଯ୍ୟନ୍ତ ଏ ଯୁଦ୍ଧ ସବୁ ଆବଶ୍ୟକ। ଏ ଯୁଦ୍ଧ ମାଧ୍ୟମରେ ହିଁ ଆମେ ଶିଖୁଛୁ, ନହେଲେ କିଛି ବି ଶିଖୁନୁ। ଏ ଯୁଦ୍ଧ ମାଧ୍ୟମରେ ଆମର ବହୁତ ଜିନିଷ ଶିଖୁଛୁ, ନଷ୍ଟ ବି ହଉଛି। କିନ୍ତୁ ମାଙ୍କୁ ପଚାରିଲେ ଜଣେ ସାଧକ ଯେ ରୂପାନ୍ତର କଥା କୁହାଯାଉଛି, କିନ୍ତୁ ତ ବର୍ତ୍ତମାନ ଚାରିଆଡେ ଯୁଦ୍ଧ, ଚାରିଆଡେ ନ୍ୟାଚୁରାଲ କାଲାମିଟି ଏସବୁ ହଉଛି, ପ୍ରକୃତରେ ଏଇ ପରିବେଶ ଭିତରେ ଦେଇକି ରୂପାନ୍ତର ହବ ନା ଅଟକିଯିବ ବୋଲି ମାଙ୍କୁ ପଚରା ହେଇଛି। ମା ସେଠି କହିଲେ ମେଣ୍ଟାଲ ସ୍ପେକୁଲେସନ, ତୁ ଯାହାଟା କରୁଛୁ ସେଇଟା ମେଣ୍ଟାଲ ସ୍ପେକୁଲେସନ, ତୁ ବରଂ ଓଲଟା ଭାବେ ଅତିମାନସ ପ୍ରତିଷ୍ଠା ପାଇଁ ଯୋଉ ଯୋଉ ଜିନିଷ ବାଧା ସୃଷ୍ଟି କରୁଛି ସେଇଠି ହିଁ ମାଡ଼ ବାଜୁଛି। ମା ଉଲଟେଇ ଦେଲେ କଥାଟା, କହିଲେ ଅତିମାନସ ରୂପାନ୍ତର ପାଇଁ ଯୋଉ ଯୋଉ ଜିନିଷ ବାଧା ସୃଷ୍ଟି କରୁଛି, ଜଡ଼ତା ହଉ, ତାମସିକତା ହଉ, ବ୍ୟାଡୱିଲ୍ ହଉ, ଅହଙ୍କାର ହଉ, ତା ଉପରେ ମାଡ଼ ବାଜୁଛି। ଆମକୁ ଲାଗୁଛି ବିଚରା ଇନୋସେଣ୍ଟ ମାନେ ମରିଗଲେ, ଇନୋସେଣ୍ଟ ନୁହଁ, ତାମସିକ ଜଡ଼ତାରେ ଥିବା ଲୋକଙ୍କର ଅସୁବିଧା ହେଲା, ଆମକୁ ଇନୋସେଣ୍ଟ ଭଳିଆ ଲାଗୁଛି। କାହିଁକି ନା ସେମାନେ ଆମର କିଛି କରିନାହାନ୍ତି। ପଥର ବି ଇନୋସେଣ୍ଟ ଆମ ପାଇଁ, ସେ ଆମକୁ କିଛି କରିନି, ଆମକୁ ଫସେଇନି କୋଉଠି। ଆମର ଚେତନାରେ ଇନୋସେଣ୍ଟ ଅର୍ଥ କିଏ କିଏ ଯିଏକି ଜଡ଼ ଚେତନାରେ ଅଛି ତାକୁ ଆମେ ଇନୋସେଣ୍ଟ ବୋଲି କହୁଛୁ। ତେଣୁ ସେଇ ଯୋଉ ମାଡ଼ ବାଜୁଛି, ସାଧାରଣ ଲୋକ ମରିଗଲେ ବୋଲି କହୁଛେ, ସେଥିରେ ଆମର ତାମସିକତା, ଜଡ଼ତା ଏସବୁ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ପାଠଚକ୍ର ଭିତରେ ଆକ୍ଟିଭ ହୁଅ, ଜଡ଼ତାକୁ ରଖନି, ନହେଲେ ମାଡ଼ ପାଇଁ ରେଡି ହେଇଯିବ। କେତେ ପ୍ରହାର ଦରକାର ତମମାନଙ୍କୁ ଏଇ ସବୁ ଜିନିଷ ତାମସିକତା, ଜଡ଼ତା, ଅହଙ୍କାର, ତାପରେ ରାଜସିକ କ୍ରିୟା, ମୁଁ ସବୁ କିଛି, ମୋ ବିନା କିଛି ହବନି, ଏ ସବୁ ଜିନିଷ ଥିବା ପର୍ଯ୍ୟନ୍ତ ହୋଷ୍ଟାଇଲ ଫୋର୍ସର ଆବଶ୍ୟକତା ରହିଛି। ହୋଷ୍ଟାଇଲ ଫୋର୍ସ ଯଦି ନ କରୁଛି, ମହାକାଳୀ ବି କାମ କରିବେ, ଛାଡିବେନି ଆମକୁ।
ହଁ ଭାଇ, ସେଇଟା ଜଣା ପଡୁଛି, କିନ୍ତୁ ବେଳେ ବେଳେ ଆମକୁ ଲାଗେ ନାହିଁ ଯେ ଆମେ ତାମସିକତାରେ ଅଛୁ। ସେଇଟା ଆଉ ଗୋଟେ ଜିନିଷ ଆପଣ କହୁଛନ୍ତି ବାର ବାର, ମୁଁ ଜାଣିପାରୁଛୁ, ବେଳେ ବେଳେ ସେଟା ଫିଲ୍ ହିଁ ହୁଏନି ଯେ ହଁ, ଆମେ ସତରେ ତାମସିକତାରେ ଅଛୁ। ସେଇଟା ଜାଣିବା ବି ମତେ ଲାଗୁଛି ଗୋଟେ ବହୁତ ବଡ ଜିନିଷ, ଆଇଡେଣ୍ଟିଫାଇ କରିବା, ଆଉ ତା ପାଇଁ ପ୍ରତି ମୁହୂର୍ତ୍ତରେ ଆମକୁ କେମିତି ଭିଜିଲାଣ୍ଟ ରହିବାକୁ ପଡିବ, ସେଇଟା ଗୋଟେ ଆମ ପାଇଁ ଟାସ୍କ।
ହଁ, ମାନେ ଜଡ଼ତାର ଆହୁରି ତଳ ଅବସ୍ଥା ହଉଛି ସେ ଜଡ଼ତାର ଅବସ୍ଥାରେ ଅଛି ବୋଲି ବି ଜାଣିନି। ଯେମିତି ଥରେ ଅଳସୁଆମୀ ପାଇଁ ଗୋଟେ କମ୍ପିଟିସନ ହେଲା, ରାଜା କମ୍ପିଟିସନ କରିଥିଲେ ଯେ ଆମ ରାଜ୍ୟରେ କିଏ ସବୁଠୁ ବଡ ଅଳସୁଆ। ତାହେଲେ ଜଣେ ସମସ୍ତେ ହାତ ସମସ୍ତେ କହିଲେ ସେଇ ଅମୁକ ବ୍ୟକ୍ତିଟା ବହୁତ ବଡ ଅଳସୁଆ। ସେ କହିଲେ ଯଦି ଅଳସୁଆ ତାହେଲେ ପ୍ରାଇଜ ଦେବା, ପ୍ରାଇଜ ଦେଲେ, ଡକେଇଲେ ତାକୁ, ସେ ଆସିଲା ନାହିଁ। ସମସ୍ତେ କହିଲେ ଦେଖ ଏତେ ଅଳସୁଆ ଯେ ପ୍ରାଇଜ ନେବା ପାଇଁ ମଧ୍ୟ ଆସିଲାନି। ରାଜା ବି କନଭିନ୍ସ ହେଲେ ଯେ ହଁ, ଅଳସୁଆମିର ଚରମ ସୀମାରେ ପହଞ୍ଚି ପ୍ରାଇଜ ନେବା ମଧ୍ୟ ଆସିଲାନି, ଠିକ ଅଛି ଆମେ ଯିବା ତାକୁ ପ୍ରାଇଜ ଦେବା ପାଇଁ। ସେ ଗଲା ବେଳକୁ ଉପରେ ଗଛ ବସିଛି, ଗଛ ଉପରେ ବସିଛି। ରାଜା କହିଲେ ଇଏ ଯଦି ପ୍ରକୃତରେ ଅଳସୁଆ, ଗଛ କେମିତି ଚଢିଲା? କେବେ ବି ଅଳସୁଆ ନୁହଁ, ଗଛ ଚଢିଲା କେମିତି? ଅଳସୁଆ ତ ଚଢିବନି ଗଛ। ତାକୁ ପଚାରିଲେ ତୁ ତ ସବୁଠୁ ବଡ ଅଳସୁଆ, ତୁ ଗଛ କେମିତି ଚଢିଲୁ? ସେ କହିଲେ ମୁଁ କଣ ଚଢିଛି, ମୁଁ ତଳେ ବସିଥିଲି, ସେ କିଏ ବୀଜ ଭିତରେ ଛାଡି ଦେଇଛି, ସେ ବୀଜଟା ଗଛ ହେଲାଣି, ମୁଁ ଆଉ ଓହ୍ଲେଇବି କି? ସେ ମଞ୍ଜିଟା ଗଛ ହେଇଗଲାଣି, ସେ ସେଇଟା ଅଛି, ସେ ଚଢିନି। କହିବା ଅର୍ଥ ହଉଛି ଆମେ ଏଇଭଳିଆ ଅବସ୍ଥାରେ ଅଛୁ, ବୁଝିପାରିଲ? ଆଉ ତମେ ଜାଣିପାରୁନ କାହିଁକି ନା ତମକୁ ଗଛ ସେ ବୀଜଟା ଗଛ ହେଇକି ତମକୁ ଉପରେ ବସେଇ ଦେଇଛି, ତ ତମେ ଭାବୁଛ ତମେ ଉଠୁଛ। ଏଇଭଳିଆ ତାମସିକତା ଜଡ଼ତା ବିଶେଷ କରି ଆମ ଭାରତୀୟ ମାନଙ୍କର ବେଶୀ ବୋଲି ଶ୍ରୀ ଅରବିନ୍ଦ ଲେଖିଛନ୍ତି।
ଏଇ ଯୋଉ ଚନ୍ଦ୍ରଯାନ 3 ଆମର ଭାରତର ଯୋଉ ଗୋଟେ ଆଚିଭମେଣ୍ଟ ହେଲା, ସମଗ୍ର ପୃଥିବୀ ପ୍ରଶଂସା କଲେ ବା ଭଲ ଲାଗିଲା ଭାରତ ପାଇଁ, ଭାରତ ଡେଭଲପ କରୁଛନ୍ତି ଜାଣିଲେ। ମୋର ଗୋଟେ ମୁଁ ଯେମିତି ମୋର ଗୋଟେ ଧାରଣା ଆସିଲା ଯେ ଭାବନା ଯେ ଭାରତ ସାଇନ୍ସରେ ବି ଜମା ମ୍ୟାଟରକୁ ଯୋଉ ନେଗ୍ଲେକ୍ଟ କରୁଥିଲା ବୋଲି କହୁଥିଲେ, ସେ ଦେଖେଇଦେଲା ଯେ ଭାରତ ବର୍ତ୍ତମାନ ଆଉ ମ୍ୟାଟରକୁ ନେଗ୍ଲେକ୍ଟ କରୁନି, ସେ ବର୍ତ୍ତମାନ ମ୍ୟାଟର ଇମ୍ପୋର୍ଟାଣ୍ଟ ନେଇକରି ସବୁ କରିପାରୁଛି। ଯେମିତି ଅନ୍ୟାନ୍ୟ ଦେଶମାନେ ଆଗେଇ ଯାଇଥିଲେ ବୋଲି କହୁଥିଲେ, ବର୍ତ୍ତମାନ ଭାରତ ବି ସେଥିରେ କିଛି କମ ନୁହଁ। ତ ଯୋଉ ମା କହିଛନ୍ତି India suffered because it neglected matter, ତ ସେଇ ପରିସ୍ଥିତି ଯେମିତି ଆସିଲା ଭଳିଆ ମତେ ଲାଗୁଛି। ଆଉ ସମସ୍ତେ ଭାରତ ଆଡ଼କୁ ଦିଟା ଯାକ ଜିନିଷ, ଆଧ୍ୟାତ୍ମିକତା ଆଉ ମ୍ୟାଟର ଯୋଉ ଥିଲା, ସେଇ ଅନୁସାରେ ସେମାନେ ଟିକେ ଜାଣିବେ ଯେ ହଁ, ଆଧ୍ୟାତ୍ମିକତା ବି ଇମ୍ପୋର୍ଟାନ୍ସ ଅଛି, କାରଣ ଭାରତ ଏଇଥିରେ ବି ଇମ୍ପୋର୍ଟାନ୍ସ ଦେଲାଣି। କିନ୍ତୁ ଭାଇ ଯୋଉ ଚନ୍ଦ୍ରଯାନ ଯାଇକିରି ଜ୍ଞାନଟା ବଢିଲା ବା ଜାଣିଲେ ସିନା, ସେଠି ଯାଇକିରି ଏତେ କାମ କରିକିରି ଲାଭ କଣ? ମାନେ ଆକ୍ଚୁଆଲି ସେଠି ଯାଇକିରି ଖାଲି ଜ୍ଞାନକୁ ଜାଣିବା ଛଡା ଆଉ କିଛି ଅଧିକା ଅଛି? ବା ଯଦି ଭଗବାନଙ୍କୁ ଯଦି ନ ଜାଣନ୍ତି, ନ ବୁଝନ୍ତି, ତାହେଲେ କଣ କରିବାକୁ ନ କରିବାକୁ ଠିକରେ ରାଇଟ ଜିନିଷ ପାଇବେ ନା? ଏଠି ପହଞ୍ଚିବାରେ କିଛି, ଯେମିତି ମଙ୍ଗଳ ଗ୍ରହକୁ ଯାଉଛନ୍ତି, ଏଠିକି ଯାଉଛନ୍ତି, ଏଥିରେ ଯାଇକିରି କଣ ମାନେ ବେନିଫିଟ କଣ ଆକ୍ଚୁଆଲି ଦେଖିବାକୁ ଗଲେ?
ନା, ବେନିଫିଟ ନୁହଁ, ଇଣ୍ଟିଗ୍ରାଲ ଯୋଗରେ କୌଣସି ଜିନିଷ ଛାଡି ଦିଆଯିବନି, ବେନିଫିଟ ଦେଖାଯାଉନି। ଏଠି କୌଣସି ପାର୍ଟଟା ଭଗବାନଙ୍କ ସହିତ ଯୋଡି ହେବା ପାଇଁ ଯୋଉ ସମ୍ଭାବନା, ସେଟା ଛଡା ଯାଉନି। ହେଲେ କିଏ ଭିତରୁ ବାହାରକୁ ବାହାରୁଛି, କିଏ ବାହାରୁ ଭିତର ଆଡକୁ ଆସୁଛି। ଭିତରୁ ବାହାରକୁ ଯିବାଟା ହଉଛି ଆଧ୍ୟାତ୍ମିକତା, ବାହାରୁ ଭିତରକୁ ଆସିବାଟା ହଉଛି ସାଇନ୍ସ। ବାହାରୁ ସେ ଧୀରେ ଧୀରେ ତା ଭିତରେ ବ୍ୟାକୁଳତା ଆସିବ, ଭିତରଟା ନ ଜାଣିଲେ ଖାଲି ଚନ୍ଦ୍ରକୁ ଯାଇକି କଣ ହବ, ଲାଭ କଣ, ତାଙ୍କ ଭିତରେ ରିଆକ୍ସନ କ୍ରିଏଟ ହବ। କ୍ରିଏଟ ସେଇଟା ସପ୍ରେମ ମାଙ୍କୁ କହିଲେ, ମା ସାଇନ୍ସ ପାଖରେ ସବୁ କିଛି ଅଛି କିନ୍ତୁ ଚାବିକାଠି ନାହିଁ, ଆଉ ସ୍ପିରିଚୁଆଲିଟି ପାଖରେ ଚାବିକାଠି ଅଛି କିଛି ନାହିଁ। ମା କହିଲେ ହଁ, ଦିଟା ଯାକ ଚାଲିଛି। ସେଇଟା ବି ମୁଁ ଆଶା କରୁଛି ସାଇନ୍ସ ମଧ୍ୟ ଚାବିକାଠି ଦିନେ ପାଇବ, ଆଉ ଏମାନେ ମଧ୍ୟ ସବୁ କିଛି ପାଇବେ, ଏ ଦିଟାର ମିଳନ ଘଟିବ। ସେଇ ସ୍ପିରିଟଟା ଯଦି ମା ସେଥିପାଇଁ କହୁଛନ୍ତି, ଏଇଭଳିଆ ବ୍ୟକ୍ତି ଯଦି ଅଛି, ଏ ଦିଟା ସ୍ପିରିଟକୁ ନେଇକି ଆଗକୁ ଯଦି ଯାଇପାରିବ, ତା ଦ୍ଵାରା ମିରାକଲ୍ସ ହବ।
ଅର୍ଥାତ୍ ଚେତନାରେ ସେ ବହୁତ ଉର୍ଦ୍ଧ୍ୱକୁ ଉଠୁଛି, at the same time material knowledge ତାର ପ୍ରବଳ ଅଛି। ଏ ଦିଟାକୁ ସେ ସଙ୍ଗତିପୂର୍ଣ୍ଣ ଭାବରେ ଯଦି ଗୋଟିଏ ବ୍ୟକ୍ତି ଭିତରେ ହେଇପାରିବ କିମ୍ବା ଗ୍ରୁପ ଭିତରେ ହେଇପାରିବ। ଗ୍ରୁପର ଅର୍ଥ କିଛି ଜଣ ଚେତନାକୁ ଉପରକୁ ନେଇ ପାରୁଥିବେ, ଆଉ କେତେ ଜଣ ମେଟେରିଆଲ ଲେଭେଲରେ ଯାଉଥିବେ, ତାଙ୍କ ଭିତରେ ଗୋଟେ ସମନ୍ୱୟ ରହିବାର ଅଛି। ସେ ଯୋଉ ସାଇଣ୍ଟିଷ୍ଟ ଭାବୁଥିବ ମୁଁ ବହୁତ ଉଦ୍ଭାବନ କରୁଛି, ଇଏ ଖାଲି ବେକାର ଏଠି କଣ କନସିୟସନେସ କଥା କହୁଛି, ହେଲେ ହବନି। ଏ ଦି ଜଣଙ୍କ ଭିତରେ ଗୋଟେ ସମନ୍ୱୟ ଥିବା ଦରକାର, ତାହେଲେ ସେଇ ଗ୍ରୁପଟା ଇଣ୍ଟିଗ୍ରାଲ ଯୋଗ କରିପାରୁଛି। ତେଣୁ ଆମେ ଯୋଉ ଚନ୍ଦ୍ରପୃଷ୍ଠକୁ ଯାଉଛୁ କି ମଙ୍ଗଳ ପୃଷ୍ଠକୁ ଯାଉଛୁ, ସେଇଟା ବଡ କଥା ନୁହଁ। ସାଇନ୍ସର କାମ ହେଲା to go in detail, spiritual କାମ ହେଲା to go with to the center point. Center point and detail, ଏ ଦିଟାର ସମନ୍ୱୟ ହଉଛି ଶ୍ରୀ ଅରବିନ୍ଦଙ୍କର ଇଣ୍ଟିଗ୍ରାଲ ଯୋଗ। ଆମ ପୁରାଣରେ ବି ଅଛି, ସମସ୍ତେ ସେଇ ଆଙ୍ଗେଲରେ ଦେଖି ନାହାନ୍ତି, ସମସ୍ତେ ଷ୍ଟୋରି ଜାଣୁଛନ୍ତି କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କର ଇଏ ସହିତ ସେମାନେ ଯୋଡି ପାରୁନାହାନ୍ତି। ଯୋଉ ପୃଥିବୀ ପରିକ୍ରମା ଉପରେ ଉଠିଲା ଗଣେଶ ଆଉ କାର୍ତ୍ତିକ, ଗଣେଶ କଣ କଲେ, ଶିବ ପାର୍ବତୀଙ୍କ ଚାରିଆଡେ ଘୁରିଗଲେ, କାର୍ତ୍ତିକ କଣ କଲେ, ପୃଥିବୀ ସାରା ଘୁରିଲେ। ଏଇଠି ଆମେ ଗଣେଶଙ୍କର ବୁଦ୍ଧିକୁ ବହୁତ ପ୍ରଶଂସା କରୁଛୁ, କାର୍ତ୍ତିକଙ୍କୁ ଅଣ୍ଡର ଏଷ୍ଟିମେଟ କରୁଛୁ, କିନ୍ତୁ ଏ ଦିଟା ଜିନିଷର ସମନ୍ୱୟ ଦରକାର। ଗଣେଶ ପ୍ରିନ୍ସିପାଲି କଭର କଲେ, କାରଣ ମାନେ ଯିଏ ମୂଳ ତାଙ୍କ ଚାରିପଟେ ସେ ଘୁରିଲେ, ଅର୍ଥ ସବୁ କିଛି ନେଇ ସେ ପରିକ୍ରମା କଲେ। ତତ୍ତ୍ୱ ସ୍ତରରେ ସେ ଠିକ ଥିଲେ, କିନ୍ତୁ ଆମର ଯୋଉ କାର୍ତ୍ତିକ ଇନ ଡିଟେଲ କୋଉଠି ପାହାଡ ଅଛି କୋଉଠି ପର୍ବତ ଅଛି ସବୁ ଦେଖିଲେ, ତାର ଯୋଉ ଆନନ୍ଦ ସେଇଟା ଆଙ୍କ ପାଖରେ ନାହିଁ, ଗଣେଶଙ୍କ ପାଖରେ। ଗଣେଶଙ୍କ ପାଖରେ ଗୋଇଂ ଇନୱାର୍ଡ ର ଆନନ୍ଦ ଅଛି, କିନ୍ତୁ ଇନ ଡିଟେଲ ର ଆନନ୍ଦ ଆଉ ଗୋଟେ ଆନନ୍ଦ। ଇଣ୍ଟିଗ୍ରାଲ ଯୋଗରେ କୌଣସି ଜିନିଷ ଛାଡି ଦିଆଯିବ ନାହିଁ। କିନ୍ତୁ ମା କହୁଛନ୍ତି ଯେ ଇଣ୍ଟିଗ୍ରାଲ ଯୋଗଟା start from within to without, ଭିତରୁ ବାହାରକୁ ଯିବାକୁ ପଡିବ। ଆମେ ଅଟକି ଯିବାଟା ହଉଛି ପୁରୁଣା ଯୋଗ, ଭିତରୁ ଗଲୁ ରହିଗଲୁ, ଆଉ ମେଟରକୁ ମିଛ ବୋଲି କହିଦେଲୁ, ସେଇଟା ହଉଛି ପୁରୁଣା ଯୋଗ। ଆମେ ଭିତରୁ ବାହାରକୁ ଯିବୁ। ଆଉ ଯୋଉମାନେ ରହିଯାଇଛନ୍ତି ମେଟେରିଆଲିଷ୍ଟ, ସେମାନେ ବାହାରୁ ଯୋଉ ଆରମ୍ଭ କରୁଛନ୍ତି, ମା ତାଙ୍କ ପାଇଁ ବିଶେଷ ବ୍ଲେସିଂ ବି ଦେଇଛନ୍ତି, ସେମାନେ ବି କେମିତି ଭିତରୁ ଯିବା ପାଇଁ ତାଙ୍କ ଭିତରେ ପ୍ରେରଣାଟା ଆସିବ, ସେଇ ପାର୍ଟଟା ମଧ୍ୟ ମା ଛାଡି ନାହାନ୍ତି। ଯୋଉମାନେ ବାହାରୁ ଆରମ୍ଭ କରୁଛନ୍ତି ତାଙ୍କୁ ମଧ୍ୟ ଗୋଟେ ସୁଯୋଗ ମା କ୍ରିଏଟ କରିଛନ୍ତି, ଯଦିଓ ସେଟା ଟିକେ ରିସ୍କି ଜବଟା, ବାହାରୁ ଭିତରକୁ ଆସିବାଟା, ଭିତରୁ ବାହାରକୁ ଯିବାଟା ହଉଛି ବହୁତ ଭଲ, ଯୋଉଟା କି ଆମ ଯୋଗ ସାଧନାର ଅଂଶ। କିନ୍ତୁ ଯୋଉମାନେ ବାହାର ଆଡୁ ସାଧନା କରୁଛନ୍ତି, ମାନେ ସାଇଣ୍ଟିଷ୍ଟ ଅଛନ୍ତି କି ଇକୋନୋମିଷ୍ଟ ଅଛନ୍ତି, ସେମାନେ ବାହାର ଆଡୁ କରୁଛନ୍ତି, ତାଙ୍କ ଭିତରେ ବି ଗୋଟେ ବ୍ୟାକୁଳତା ଆସିବ ଯେ ଆମେ ଏସବୁ ଯୋଉ କରୁଛୁ, ଯଦି ଭିତରକୁ ନ ଗଲୁ ତାହେଲେ ଏହାର ଅର୍ଥ କିଛି ନାହିଁ। ଏଇ ବ୍ୟାକୁଳତା ତାଙ୍କ ଭିତରେ ବି ଆସିବ। ମା ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯୋଉଦ୍ୱାରା କି ଏମାନେ ଆଉ ସେମାନେ ଗୋଟେ ଜାଗାରେ ମିଶିବେ ଆଉ ରୂପାନ୍ତର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ।
ବର୍ତ୍ତମାନ ଏଇ ଯୋଉ ମା ଶ୍ରୀ ଅରବିନ୍ଦ ଏମିତି ଚନ୍ଦ୍ରକୁ ଯିବା, ମଙ୍ଗଳକୁ ଯିବା, ଏସବୁ ବିଷୟରେ ସବୁ କିଛି କହିଛନ୍ତି ନା ଓଭରଅଲ?
ନାଇଁ, ଯୋଉମାନଙ୍କର ଆଧ୍ୟାତ୍ମିକ ଚେତନା ଉନ୍ମୁକ୍ତ ଅଛି ସେମାନଙ୍କ ପାଇଁ ଏଇଟା ଟାଇମ ଲସ୍, କାହିଁକି ସେମାନେ ଭିତରୁ ବାହାରକୁ ଯିବା ଦରକାର। ସେଥିପାଇଁ ମାଙ୍କୁ ଶ୍ରୀ ଅରବିନ୍ଦ ନିଜେ ମନା କରିଦେଲେ। ମା ବୁଲୁଥିଲେ ମଙ୍ଗଳ ଗ୍ରହ ସବୁ ଆଡେ ଯାଇଥିଲେ ସେ। ମା ଶ୍ରୀ ଅରବିନ୍ଦ କହିଲେ, "No, no, no, you need not go, everything is here." ଏଠି ସବୁ ଗ୍ରହ ସବୁ ନକ୍ଷତ୍ର ଏଠି ଅଛନ୍ତି, ଖୋଲିବା ପାଇଁ ଆମ ପାଖରେ ଶକ୍ତି ଆସିଛି, ଅତିମାନ ଶକ୍ତି, ତେଣୁ ଟାଇମ ୱେଷ୍ଟ। କିନ୍ତୁ ଯୋଉମାନେ ଏଇ ରାସ୍ତାକୁ ହିଁ ଗ୍ରହଣ କରିନାହାନ୍ତି, ଖାଲି ବସିବେ କାହିଁକି? ସେଇ ପାର୍ଟଟା କାହିଁକି ନ କରିବେ? ତେଣୁ ସେମାନେ ସେଇ ପାର୍ଟରେ ଏନଗେଜ ରହିବେ ନା ନିଶ୍ଚୟ। ଯଦି ନ ରହିବେ ତାହେଲେ ଅନନେସେସରି ଜିନିଷରେ ମାତିବେ। ଅନ୍ତତଃ ସେ କ୍ରିଏଟିଭ ଜିନିଷ ମାତିଲେ, ସେମାନେ ମାତିଲେ ଭଲ।
ସେ ସମସ୍ୟାଟା ଭାଇ ଆମ ଫିଜିକାଲ ଲେଭେଲରେ ନେବା ଦରକାର ନା ସେଇଟା ଅକଲ୍ଟ ଲେଭେଲରେ ସେ ଅଟୋମେଟିକାଲି ଆମ ସମସ୍ୟା ରୂପେ ସେଟା ଆସିଥାଏ? ଯେମିତି ଦେଶର ଯୋଉ ସମସ୍ୟା ଅଛି, ଆମେ ସେ ସମସ୍ୟା ପାଇଁ ଯଦି ଆମେ ଆମରି ସ୍କୋପ ଭିତରେ ଯେତିକି ଅଛି ଆମେ କେବଳ ସେତିକି ହିଁ କରିପାରିବା ନା ଆମେ ଆଉ କୋଉ ଉପାୟରେ ସେଇ ଜିନିଷ ସମସ୍ୟାଟାକୁ ସମାଧାନ କରିପାରିବା?
ନାଇଁ, ଆମକୁ ସେଥିରେ ଇନଭଲଭ ହେବାକୁ ପଡିବ। ଏମାନଙ୍କର ଦେଶର ଡେସିସନ ପ୍ରାଇମ ମିନିଷ୍ଟର ନଉଛନ୍ତି, ତମେ ପୋଜିସନରେ ନିଜକୁ ରଖିବାକୁ ପଡିବ ସବୁବେଳେ, ପ୍ରାକ୍ଟିକାଲ, ଫିଜିକାଲି ନାହିଁ, ତମ ଚେତନାରେ। ତମେ ସେଇ ପ୍ରୋବ୍ଲେମ ସବୁ ଫେସ୍ କରିବ। କାନାଡା ପ୍ରୋବ୍ଲେମଟା ହେଲା, କାନାଡା ପ୍ରୋବ୍ଲେମକୁ ତମ ଚେତନାରେ ତମେ ଫେସ୍ କରିବ as a prime minister, as a ମାନେ ଫରେନ୍ ମିନିଷ୍ଟର ତମେ ଫେସ୍ କରିବ। ସବୁ ସ୍ତରରେ ନିଜକୁ ଥୋଇବାକୁ ପଡିବ, ତାହେଲେ ଯାଇକି ତମ ଚେତନାଟା ବିସ୍ତୃତ ହବ। ତମେ ନିଜକୁ ଆଉଟସାଇଡ କରିକି ଦେଖୁଛ ନା, ସେ ତା ଦ୍ଵାରା ତମର କିଛି ହଉନି। ତା ସହିତ ତମେ ନିଜକୁ ଚେତନାରେ ସେଇ ଜାଗାରେ ରଖିବ, ସେଠି କମ୍ପେୟାର କରିବନି ଯେ ମୁଁ ଥିଲେ କଣ କରିଥାନ୍ତି, ମୁଁ ସେଇଟା ନୁହଁ। ଚେତନାରେ ତମେ ତା ସହିତ ଆଟ୍ୟୁନ୍ଡ ହେବାକୁ ପଡିବ। ଆଟ୍ୟୁନ୍ଡ ହେଇକିରି ସେ ସମସ୍ୟାକୁ ତମ ଭିତରେ ନେବାକୁ ପଡିବ। ତାହେଲେ ଅକଲ୍ଟ ଲେଭେଲରେ ପ୍ରାଇମ ମିନିଷ୍ଟର ଯେତିକି ଫେସ୍ କରୁଛି, ତମେ ବି ସେତିକି ଫେସ୍ କରୁଛ। In addition to that, prime minister decision ନଉଛି ଫିଜିକାଲି, ସେଟା ତମେ ନଉନ, ଏତିକି ଡିଫରେନ୍ସ। ଅଦରୱାଇଜ ସୂକ୍ଷ୍ମ ସ୍ତରରେ there is no difference between prime minister and you. ସେମିତି ଇଣ୍ଟରନ୍ୟାସନାଲ ଲେଭେଲରେ ନିଜକୁ ୟୁଏନଓ ସହିତ ଯୋଡିବାକୁ ପଡିବ। ସେମିତି ବିଶ୍ୱର ସ୍ତରରେ ଦେବତା ମାନଙ୍କ ସହିତ ନିଜକୁ ଯୋଡିବାକୁ ପଡିବ। ବିଭିନ୍ନ ସ୍ତରରେ ତମକୁ ଆଟେଣ୍ଡ ହେବାକୁ ପଡିବ।
ତେବେ ସମାଧାନଟା କଣ କରିପାରିବା? ଆମେ ଆଟ୍ୟୁନ ହେଇଗଲୁ, ଦୁଃଖଟା ମାନେ ସେଇ ଯୋଉ ଜିନିଷ ପାଇଁ ଆମେ ଧର ଉଦ୍ବେଗ ପ୍ରକାଶ କଲୁ ବା କିଛି ହେଲୁ, ବଟ୍ ଆମେ ସେଥିପାଇଁ କେମିତି ସମାଧାନ କିଛି ଦେଇପାରିବା? ଏଇଟା ମୋ ପାଇଁ।
ନାଇଁ, ସମାଧାନଟା ସେଇ ଲେଭେଲରେ ଆସିବ। ଏଇ ଲେଭେଲରେ ତମେ ଯୋଉ ଲେଭେଲରେ ଅଛ ସେଇଠି ସମାଧାନ ଆସିବନି ନା। ଏବେ କୁକୁରଟା ମନେକର ମଣିଷ ହେଲା, କୁକୁର ସ୍ତରରେ ପଚାରି ପାରିବନି ଯେ ମୁଁ କେମିତି ଫେସ୍ କରିବି ମଣିଷର ସମସ୍ୟାକୁ, ମୁଁ କେମିତି ଫେସ୍ କରିବି। ତାକୁ କଣ କୁହାଯିବ? ତୁ ଭୋକିଲେ ହବନି, ତତେ କେତେ କଣ କଥା କହିବାକୁ ପଡିବ, ତୁ ତ ଜାଣିନୁ କିଛି, ତୁ ହେ ଫାଷ୍ଟରେ। ତେଣୁ କୁକୁର ସ୍ତରରେ ସେ ଖାଲି ଭୁକିବ, କଣ ହବ? କିନ୍ତୁ କୁକୁର ସ୍ତରରେ ସିନା ଭୁକୁଛି, କୁକୁର ମଣିଷ ହେଇପାରିବ, ସେଇ କାପାସିଟି ତାର ଅଛି। କିନ୍ତୁ ସେ ଏବେଠୁ ପଚାରି ପାରିବନି ଯେ ମୁଁ ସେଠି ଗଲେ କଣ କରିବି। ସେଠି ଗଲେ ତୁ କରିବା ପାଇଁ ତୋର ଫ୍ୟାକଲ୍ଟି ହିଁ ତିଆରି ହେଇନି, ତୁ କଣ ପଚାରୁଛୁ? ଆଉ ଯୋଉ ଫ୍ୟାକଲ୍ଟି ଅଛି ସେଠି କିଛି ବୁଝିପାରିବନି, ଖାଲି ଭୁକିବା ଲାଙ୍ଗୁଏଜରେ କୁହାଯାଇ ପାରିବନି ଇକୋନୋମିକ୍ସ କଣ।
ଶ୍ରୀ ଅରବିନ୍ଦ କୃଷ୍ଣ ଏ ସମ୍ବନ୍ଧରେ ଲେଖାଟେ ଅଛି। ତମେ ମୋ ଠାରୁ, ଏଇଟା ବୋଧେ ଚିଠିଟା ବୋଧେ ଲେଖିଛନ୍ତି ଜଣକୁ ଶ୍ରୀ ଅରବିନ୍ଦ, ମେ ବି ଦିଲୀପ ମହାରାଜ, ମୁଁ ଜାଣିନି ଠିକରେ, ହେଇପାରେ। ତମେ ମୋ ଠାରୁ ନିଶ୍ଚୟ ଆଶା କରିବ ନାହିଁ ଯେ କୃଷ୍ଣଙ୍କ ତୁଳନାରେ ମୋର ନିଜର ଆଧ୍ୟାତ୍ମିକ ମହାନତା ନେଇ ମୁଁ ଯୁକ୍ତି କରିବି। ଏହି ପ୍ରଶ୍ନ ସଙ୍ଗତ ହୋଇଥାନ୍ତା ଯଦି ପରସ୍ପର ବିରୋଧୀ ଦୁଇଟି ସାମ୍ପ୍ରଦାୟିକ ଧର୍ମ ଶ୍ରୀ ଅରବିନ୍ଦ ସମ୍ପ୍ରଦାୟ ଓ ବୈଷ୍ଣବ ସମ୍ପ୍ରଦାୟ ନିଜ ନିଜର ଭଗବାନଙ୍କର ମହାନତାକୁ ସାବ୍ୟସ୍ତ କରିବା ପାଇଁ ଲାଗି ପଡ଼ିଥାନ୍ତେ। କିନ୍ତୁ ଏଠାରେ ସେ ପ୍ରଶ୍ନ ଉଠୁନାହିଁ। ଏଇଟା ହଉଛି ମୋ ପ୍ରଶ୍ନ, ଏଇ ଯୋଉ ବର୍ତ୍ତମାନ ପଢିବି। ତା ଛଡା ମୁଁ କେଉଁ କୃଷ୍ଣଙ୍କୁ ଦ୍ୱନ୍ଦ୍ୱ ପାଇଁ ଆହ୍ୱାନ କରିବି? ଗୀତାର କୃଷ୍ଣଙ୍କୁ, ଯିଏକି ବିଶ୍ୱାତୀତ ଭଗବାନ, ପରମାତ୍ମା, ପରବ୍ରହ୍ମ, ପୁରୁଷୋତ୍ତମ, ବିଶ୍ୱଦେବ, ସମଗ୍ର ଜଗତର ପ୍ରଭୁ, ସର୍ବମୟ ବାସୁଦେବ, ସମସ୍ତ ଜୀବଙ୍କ ହୃଦୟରେ ଅନ୍ତର୍ଯାମୀ ବିରାଜମାନ, ଅଥବା ସେହି କୃଷ୍ଣଙ୍କୁ ଯିଏକି ଅବତାର ଗ୍ରହଣ କରି ବୃନ୍ଦାବନ, ଦ୍ୱାରକା ଓ କୁରୁକ୍ଷେତ୍ରରେ ଲୀଳା କରିଥିଲେ ଏବଂ ଯିଏ ମୋ ଯୋଗର ପଥ ପ୍ରଦର୍ଶକ ଥିଲେ ଏବଂ ଯାହାଙ୍କ ସହିତ ମୁଁ ଏକାତ୍ମତା ଲାଭ କରିଛି। ଏସବୁ ଗୁଡ଼ିକ ମୋ ପାଇଁ କେବଳ ଦାର୍ଶନିକ ବା ମାନସିକ ବିଷୟ ନୁହେଁ, ଏ ମୋର ପ୍ରତ୍ୟେକ ଦିନର ପ୍ରତ୍ୟେକ ଘଣ୍ଟାର ଅନୁଭୂତି ଏବଂ ମୋ ଚେତନା ସହିତ ନିବିଡ଼ ଭାବରେ ଯୁକ୍ତ। ଏଇ ଯୋଉ ଦୁଇଟା କୃଷ୍ଣଙ୍କ ବିଷୟରେ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, ଏଇଟା କଣ ପାଇଁ ଦିଟା କୃଷ୍ଣଙ୍କ କଥା କହିକି ସେ ଏଠି ଏକ୍ସପ୍ଲେନ କରୁଛନ୍ତି? ଦିଟା କୃଷ୍ଣ ତ ଆମେ ଜଣ ବୋଲି ଭାବୁଥିଲୁ, ଏଇଟା ଯୋଉ କହିଲେ ଏଠି, ସେଟା ଟିକେ କ୍ଲାରିଫିକେସନ ଚାହୁଁଛି ଏଇଠି।
ନାଇଁ, ଭୂମିକା କୃଷ୍ଣଙ୍କର, ଶ୍ରୀକୃଷ୍ଣଙ୍କର ଭୂମିକା ଦିଟା ନାଇଁ, ତିନିଟା ବି ଅଛି। ଯୋଉ ରାଧାଙ୍କ ସହିତ ଯୋଉ ଭୂମିକା, ସେଇଟା ପୁଣି ତୃତୀୟ ସ୍ତରର ଭୂମିକା, ଯୋଉଟା କି ପ୍ରକୃତରେ ଶ୍ରୀକୃଷ୍ଣଙ୍କର ଭୂମିକା ହଉଛି ରାଧାଙ୍କ ସହିତ ଶ୍ରୀକୃଷ୍ଣଙ୍କର ଯୋଉ ପ୍ରେମର ବା ଆନନ୍ଦର ଲୀଳା, ଯୋଉ ବିଷ୍ଣୁଙ୍କ ଲୀଳାକୁ ସେ ବହନ କରିକି ଆସିଥିଲେ, ଯୋଉଥିରେ କି ମହାଭାରତ ହେଲା। ତାପରେ ଅବତାର ଭାବରେ ଯୋଉ ନୂଆ ଚେତନାକୁ ପ୍ରତିଷ୍ଠା କଲେ, ସେଟା ଗୋଟେ ତିନିଟି ଭୂମିକାରେ ସେ ଆସିକି ପହଞ୍ଚିଛନ୍ତି। ତିନିଟା ଭୂମିକାରେ ସେ ତିନି ପ୍ରକାର କୃଷ୍ଣ ଭାବରେ ଅଛନ୍ତି। ଆମେ ବି କଣ ଗୋଟିଏ ବୋଲି ଭାବୁଛନ୍ତି? ଆମର ବି ବିଭିନ୍ନ ଭୂମିକା ସବୁ ରହୁଛି। ସ୍ୱଧର୍ମ ଗୋଟିଏ ନାହିଁ, ଅନେକ ଜିନିଷ ଆମ ଭିତରେ। ଜଣେ ବ୍ୟକ୍ତି ହୁଏତ ତିନି ଚାରିଟା ମିଶନ ନେଇକି ଆସିପାରେ, ତେଣୁ ସେଇ ଅନୁସାରେ ଆମେ ତାଙ୍କୁ ତିନିଟା ବ୍ୟକ୍ତି ବୋଲି କହିପାରିବା, ଯଦିଓ ଗୋଟେ ଶରୀର ଅଛି।
ତିନିଟା ବ୍ୟକ୍ତି ବୋଲି କହିହବ।
ହଁ।
ଭାଇ, ମୁଁ ଏଠି ଆଉ ଗୋଟେ ଜିନିଷ ବୁଝୁଛି ଯେ ଏଠି ଯେହେତୁ କଣ୍ଟେକ୍ସଟ ଏଭଳି ଅଛି ଯେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ବା ଶ୍ରୀ ଅରବିନ୍ଦ ଯୋଉ ସମ୍ପ୍ରଦାୟ ବୋଲି କେତେ ଜଣ କହୁଛନ୍ତି ଏବଂ ବୈଷ୍ଣବ ସମ୍ପ୍ରଦାୟ ଭିତରେ ଗୋଟେ ପ୍ରକାର କମ୍ପିଟିସନ କୁ ନେଇକି ଯୋଉ କୋଶ୍ଚିନ୍ଟା ହେଇଛି, ସେଥିପାଇଁ ସେ ଦିଟା କହିଛନ୍ତି। ଯଦି ବି ମୁଁ ବିରୋଧ କରିବି ଶ୍ରୀକୃଷ୍ଣଙ୍କ ଆଇଡିଓଲୋଜିକୁ, ତାହେଲେ କାହାକୁ କରିବି? ତେଣୁ ତାଙ୍କର ଦିଟା ଆସ୍ପେକ୍ଟ ଦେଖେଇକି ସେ କହୁଛନ୍ତି ଦି ଜଣଙ୍କ କାହାକୁ ବି ମୋର ବିରୋଧ କରିବାର କାରଣ ନାହିଁ। ଜଣେ ଯଦି ଆମେ କହୁଛେ ସର୍ବବ୍ୟାପୀ, ପ୍ରତି କୋଣ ଅନୁକୋଣରେ ଯୋଉ କୃଷ୍ଣ ଅଛନ୍ତି, ତାଙ୍କୁ ବି କଣ ମୁଁ ବିରୋଧ କରିବି, ନା ଯିଏ ଯୋଉ ବୃନ୍ଦାବନର କୃଷ୍ଣ, ଯିଏ ବି ମହାଭାରତ କରିଛନ୍ତି ଏବଂ ଯିଏ ବି ମୋର ପଥ ପ୍ରଦର୍ଶକ, ମୁଁ ତାଙ୍କୁ ବିରୋଧ କରିବି? ତେଣୁ ଦିଟା କେସରେ କାହାକୁ ବି ମୁଁ ବିରୋଧ କରିପାରିବିନି। ତେଣୁ ସେଇ ଜିନିଷର ପ୍ରଶ୍ନ ହିଁ ଉଠୁନି। ମୁଁ ଭାବୁଛି ସେଇ କଣ୍ଟେକ୍ସଟରେ ବି ସେ ଏଇଟା ଲେଖିଛନ୍ତି।
ହଁ, ସେଇଟା ତ ବାହ୍ୟ କଣ୍ଟେକ୍ସଟ। ଭାଇ ଯୋଉଟା ପଚାରିଲେ, ଆଉ ଟିକେ ଗଭୀରଟାକୁ ପଚାରିଲେ। ଜିନିଷଟା ହଉଛି ଆମେ ଯୋଉ କ୍ରିଟିସିଜମଟା ଶ୍ରୀ ଅରବିନ୍ଦ ଯୋଉ ବିଭିନ୍ନ ସମ୍ପ୍ରଦାୟ ଉପରେ କହିଛନ୍ତି, ସେଟାକୁ ଆମେ କ୍ରିଟିସିଜମ ଭାବରେ ଯଦି ଦେଖିବା ଭୁଲ ହବ। ଆକ୍ଚୁଆଲି କଣ କି ପ୍ରତ୍ୟେକ ଜିନିଷକୁ ସମାନ କରିଦବା ଗୋଟେ ବ୍ଲଣ୍ଡର, ଆଉ ସମସ୍ତଙ୍କୁ ସେପାରେଟ କରିଦବା ଆଉ ଗୋଟେ ବ୍ଲଣ୍ଡର। ମା ଏ ବିଷୟରେ ଭଲ ଭାବରେ କହିଛନ୍ତି। ଆମେ ମଣିଷ ଚେତନା ଏଇଦର ସବୁକୁ ସମାନ କରିଦବ, ନହେଲେ ସବୁକୁ ପୁରା କାଟିକି ଅଲଗା କରିଦବ। ଶ୍ରୀ ଅରବିନ୍ଦ ପୁରା କାଟିକି ସବୁଠାରୁ ଯେମିତି ସେ ଅଲଗା କାଟିଦବ ପୁରା ସବୁକୁ। ସେଥିପାଇଁ ୟୁନିଭର୍ସାଲ କନସିୟସନେସ ଟା ହଉଛି ପ୍ରଥମ ରିଏଲାଇଜେସନ। ମୁଁ କହିଲି ୟୁନିଭର୍ସାଲ ରିଏଲାଇଜେସନ ଆସିଲା ପରେ ସବୁର ଯୋଉ ସ୍ୱତନ୍ତ୍ରତାକୁ ସେ ପୁଣି ପ୍ରତିଷ୍ଠା କରିବ। ସ୍ୱତନ୍ତ୍ରତା ଆଉ ବିଚ୍ଛିନ୍ନତା ଏ ଦିଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ୟୁନିଭର୍ସାଲ କନସିୟସନେସ ପୂର୍ବରୁ ତମେ ଯୋଉ ଆଲୋଚନା କରୁଛ ସେଟା ବିଚ୍ଛିନ୍ନତା। ନାଇଁ, ଶ୍ରୀ ଅରବିନ୍ଦ ଅଲଗା ମାନେ ବିଚ୍ଛିନ୍ନ କରିଦେଲ, ଅନ୍ୟଠୁ କାଟିଦେଲ, ଫଟ ଅଲଗା କାଟିଦେଲ। ଶ୍ରୀ ଅରବିନ୍ଦ ସବୁ ଜିନିଷକୁ ନେଇକିରି ତାଠୁ ଗୋଟେ ସ୍ୱତନ୍ତ୍ର, ସେଇ ଚେତନା ଆମର ନାହିଁ। କାଟିଦେଲ, ଅଲଗା କରିଦେଲ। କିମ୍ବା ଯଦି ଯୋଡ଼ିଲ, ହଁ, ଯିଏ ଶ୍ରୀକୃଷ୍ଣ ସିଏ ଶ୍ରୀ ଅରବିନ୍ଦ, ସବୁ ତ ସେଇ ଗୋଟେ କଥା। ଏଇଟା ମା କହିଲେ ତାଠୁ ବଡ ମୂର୍ଖାମି ଆଉ କିଛି ନୁହେଁ। ମାନେ ମୂର୍ଖ ସବୁ ସେମାନେ କିଛି ଜାଣିନଥିବା। କହିଲେ ମା ଏମିତି ଲୋକ କହୁଛନ୍ତି ବୋଲେ they do not know anything, they are stupid. ତେଣୁ ଏଇ ଯୋଉ ସେ ଶ୍ରୀ ଅରବିନ୍ଦ ସବୁ ସହିତ ମିଶିକିରି ଅଛନ୍ତି, ସବୁଠୁ ଅଲଗା ହେଇକି ଅଛନ୍ତି। ଏ ଦିଟା ସତ୍ୟକୁ ତମେ ଏବେ ମନେକର ମୁଁ ସାଇକେଲ ଟାକୁ ଭଲ ପାଉଛି, ମୋଟର ସାଇକେଲ ଟାକୁ ଭଲ ପାଉଛି, ତା ଅର୍ଥ କଣ ମୁଁ କହିବି ସାଇକେଲ ବି ମୋଟର ସାଇକେଲ ବୋଲି କହିବି କି? ନାଇଁ ଭାଇ, ଦିଟା ଯାକ ସମାନ, ସାଇକେଲ ଟିକେ ଖରାପ ଭାବିବ। ନାଇଁ, ସାଇକେଲ ଯୋଉଟା ମୋଟର ସାଇକେଲ ସେଇଟା। ଆରେ ସମାନ ଏଇ ଦୃଷ୍ଟିରୁ ଯେ ଦିଟା ଯାକ ଗୋଟେ କାମ କରୁଛନ୍ତି, ମତେ ନେଇକି ଗୋଟେ ପାଖରେ ପହଞ୍ଚଉଛନ୍ତି, ସେ ଦୃଷ୍ଟିରୁ ସେମାନେ ସମାନ। ଭିନ୍ନ ହଉଛି ଇଏ ଗୋଟେ ପ୍ରକାର କାମ କରୁଛି, ସେ ଆଉ ଗୋଟେ ପ୍ରକାର କାମ କରୁଛି। ରେସପେକ୍ଟ ଦୃଷ୍ଟିରୁ ସମାନ। ଏବେ ଡାକ୍ତର ଆଉ ଓକିଲ ଦୁଇଟା ଯାକ ସମାନ ମୁଁ ରେସପେକ୍ଟ ଦୃଷ୍ଟିରୁ, କାମ ଦୃଷ୍ଟିରୁ ସେମାନେ ଦୁଇଟା ଅଲଗା। ଏବେ ମନେକର ଓକିଲ ମାନଙ୍କର ଗୋଟେ ମିଟିଂ ହବ, ସେଠି ଡାକ୍ତର ଯାଇ କଣ କରିବ? ଡାକ୍ତର ମାନଙ୍କର ରିସର୍ଚ୍ଚ ଚାଲିବ, କଣଟା ଅପରେସନ କରିବା, ସେଠି ଯାଇକି ଓକିଲ ଯାଇକି କୋଉ ପେନାଲ କୋଡ କହିବ ଯାଇକି? ସେଠି ଅଲଗା। ସେ ସମାନ କୋଉଠି ନା ଇଏ ଯେମିତି ଗୁରୁତ୍ୱପୂର୍ଣ୍ଣ ସେ ସେମିତି ଗୁରୁତ୍ୱପୂର୍ଣ୍ଣ। ଦୁଇ ଜଣ ଯାକ ସମାଜରେ ସମାନ ସ୍ଥାନ ଅଧିକାର କରିଛନ୍ତି। ଏଇ ଚେତନା ମଣିଷର ନାହିଁ। ମଣିଷ ହୁଏତ ସମସ୍ତଙ୍କୁ ମିଶେଇ ଦବ ଗୋଳିଆ ଘାଣ୍ଟା କରିକି, ନହେଲେ କାଟିଦବ ଅଲଗା କରିଦେଇକି। ସେଇ ଭିତରେ ଶ୍ରୀ ଅରବିନ୍ଦ ତାଙ୍କ କଥାଟାକୁ ସେ ଦର୍ଶାଇବାକୁ ଚାହୁଁଛନ୍ତି, କୋଉ ଦୃଷ୍ଟିରୁ ମତେ ତମେ ଅଲଗା କରିବାକୁ ଚାହୁଁଛ? ତା ଅର୍ଥ ନୁହଁ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ ସବୁ ମିଶିଗଲେ।
ଭାଇ, ଗୋଟେ ଆମେ ଯୋଉ ମା ଯେତେବେଳେ ଯୋଉ ସ୍ୱପ୍ନ ତାଙ୍କର ଥିଲା ବା ସେ ଯୋଉ ଲେଖିଥିଲେ ସ୍ୱପ୍ନ ଯେ ଏମିତି ଗୋଟେ ସୃଷ୍ଟି ହବ ଯୋଉଟା କି ପୃଥିବୀରେ ସମସ୍ତେ ଗୋଟିଏ ଜାଗାରେ ରହିବେ ଏବଂ ନିଜର ଦେଶ କି ରାଷ୍ଟ୍ର କି ବୋଲି ନିଜେ ଗର୍ବ କରିପାରିବେନି।
ଆଉ ମଣିଷ ମାନଙ୍କର ସମସ୍ତଙ୍କର ସଦିଚ୍ଛା ସେଇଠି ଥିବ ଆଉ ସମସ୍ତେ ସ୍ୱାଧୀନ ଭାବରେ ଜୀବନ ଯାପନ କରିପାରିବେ। ତାଙ୍କର ଯେଉଁ ଆବଶ୍ୟକତା ସେ ବାବଦରେ ସେମାନେ ଚିନ୍ତା କରିବେନି, ଯୋଉଟା କି ନିଜର ଆବଶ୍ୟକତା ସେଠି ପୂରଣ ହେଇପାରୁଥିବ। ତେଣୁ ଯେତେବେଳେ ଆବଶ୍ୟକତା ପୂରଣ ହବ, ମଣିଷ ନିଜକୁ ବା ଜାଣିବା ଆଉ ଭଗବାନଙ୍କୁ ଜାଣିବା ପାଇଁ ତା ଭିତରେ ସେ ଜ୍ଞାନ ଆସିବ ଏବଂ ଚେଷ୍ଟା ବି ସେ କରିବ। ଆକ୍ଚୁଆଲି ଉଦ୍ଦେଶ୍ୟ ବୋଧେ ଆଶ୍ରମ ପାଇଁ ଯୋଉଟା ଚିନ୍ତା କରିଥିଲେ, ଆଶ୍ରମ ହେଲା। ବର୍ତ୍ତମାନ ଧରନ୍ତୁ ଓଡ଼ିଶାରେ ବିଭିନ୍ନ ସମସ୍ତେ ଗୋଟେ ଗୋଟେ ଆଶ୍ରମ କରୁଛନ୍ତି, ପ୍ରକୃତରେ ସେଇ ଲକ୍ଷ୍ୟ ନେଇକି ହଉଛି କି ନା କଣ, ମୁଁ ଟିକେ ଜାଣିପାରୁନି ଯେ ଆମର ତ ଓଡ଼ିଶାରେ ଅନେକ ବି ଆଶ୍ରମ ତିଆରି ହେଲାଣି, ପଣ୍ଡିଚେରୀରେ ଯେଉଁ ଆଶ୍ରମ, କିନ୍ତୁ ମାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଯେଉଁ ପ୍ରକାର ଆଶ୍ରମ ହବ ସେଠି ସମସ୍ତଙ୍କର ଗୋଟିଏ ରହିବ ବା କେହି ଜଣେ ଜଣକୁ କେବଳ ସ୍ୱୀକାର କରିବେ ଏବଂ ସମସ୍ତେ ଜଣକ ଯାହାକୁ ପରମ ସତ୍ୟ ଯେ ସେଇକୁ ସ୍ୱୀକାର କରିବେ ଆଉ ସମସ୍ତେ ତାଙ୍କ ଦ୍ଵାରା ପରିଚାଳିତ ହେବେ ଆଉ ସମସ୍ତେ ଏକ ହେଇକି ରହିବେ। ଏଇଟା ପ୍ରକୃତରେ କଣ ମୁଁ ବି ଟିକେ ଜାଣିପାରୁନି। ଯେଉଁ ସବୁ ଆଶ୍ରମ ହଉଛି, ପଣ୍ଡିଚେରୀ ଆଶ୍ରମର ଲକ୍ଷ୍ୟ, ଆମ ଆଶ୍ରମର ଲକ୍ଷ୍ୟ ଯେଉଁ ଗୋଟେ ଗୋଟେ ହଉଛି ସମାନ କି ଅଲଗା ଅଲଗା କି ଐକ୍ୟ ସୃଷ୍ଟି ହବ କି କଣ, ମୁଁ ସେଟା ଟିକେ ସନ୍ଦେହରେ ପଡୁଛି ଭାଇ, କଣ ଏଟା ଟିକେ।
ଆଶ୍ରମ ସମସ୍ତଙ୍କର ମା ଶ୍ରୀଅରବିନ୍ଦଙ୍କର ଆଦର୍ଶକୁ ନିଜ ଜୀବନରେ ବ୍ୟକ୍ତିଗତ ତଥା ସମୂହ ଜୀବନରେ ପ୍ରକାଶ କରିବା ହଉଛି ଅସଲ ଲକ୍ଷ୍ୟ। ଅତିମାନ ଶକ୍ତିକୁ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ଆଶ୍ରମ ପ୍ରତିଷ୍ଠା ହୁଏ। ହେଲେ କିନ୍ତୁ ତାର ସ୍ପେସିଫିକ ଅବଜେକ୍ଟିଭ ହେଲା ଆଶ୍ରମ ହଉଛି ଏକାଗ୍ରତା। ସେ ଯୋଉ ଗଭୀରକୁ ଗଭୀରକୁ ଯିବ ସେ ତାର କାମ। ଆମର ଅରୋବିଲ ହଉଛି ବିସ୍ତୃତି। ତାର କାମ ହେଲା ସେ ଯୋଉ ଗଭୀରକୁ ଗଭୀରକୁ ସେ ଗଲା, ସେଇ ସତ୍ୟକୁ ସେ ସମଗ୍ର ଇଏ ମାନେ ପୃଥିବୀ ସେଠି ଯେମିତି ସାମିଲ ହେଇପାରିବ। ତେଣୁ ସମଗ୍ର ପୃଥିବୀର ଲୋକ ଆସିଲେ ଅରୋବିଲରେ, ଯଦ୍ୱାରା କି ସେଇ ସତ୍ୟଟା ବିସ୍ତାର ଲାଭ କରିକି ଗୋଟେ ଜାଗାରେ ସେମାନେ ସେଟାକୁ ପ୍ରୟାସ କରୁଛନ୍ତି। ତେଣୁ ଆଶ୍ରମରେ ଯୋଉ ଗୋଟିଏ କେନ୍ଦ୍ରବିନ୍ଦୁରେ ଯୋଉଟା ଅନୁଭବ କଲେ ସେଟା ବିସ୍ତୃତ ହେବାକୁ ଆରମ୍ଭ କଲା। ଯେମିତି ଲାବୋରେଟୋରୀରେ ଯୋଉଟା ପ୍ରଥମେ ଆମେ ଉଦ୍ଭାବନ କରୁଛୁ, ତାପରେ ଫ୍ୟାକ୍ଟ୍ରି ତିଆରି ହଉଛି, ଫ୍ୟାକ୍ଟ୍ରିରେ ସେ ପ୍ରଡକ୍ଟ ତିଆରି ହଉଛି। ଲାବୋରେଟୋରୀ ଖାଲି ଉଦ୍ଭାବନ କଲେ ଲାଭ କଣ ଯଦି ଫ୍ୟାକ୍ଟ୍ରି ନ ହବ? ଅରୋବିଲର କାମ ହେଲା ସମଗ୍ର ପୃଥିବୀ ସେଥିରେ କେମିତି ଭାଗ ନେଇପାରିବ। ସେମିତି ଆମର ସୋସାଇଟି ହେଲା ପୃଥିବୀ ଆମ ପାଖକୁ ଆସିବନି, ଆମେ ତାଙ୍କ ପାଖକୁ ଯିବୁ, ପ୍ରସାର କରିବୁ। ଅରୋବିଲ ପାଖକୁ ସମସ୍ତେ ଆସିବେ। ଆଉ ସୋସାଇଟିର କାମ ହେଲା ପୃଥିବୀ ପାଖକୁ ଆମେ ଯିବୁ, ପୃଥିବୀ ଆମ ପାଖକୁ ଆସିବ, ସେଇଟା ହଉଛି ଅରୋବିଲ। ବା ପୃଥିବୀ ପାଖକୁ ଆମେ ଯିବା ପ୍ରଚାର କରିକି, ପ୍ରସାର କରିକି, ଯୋଉଟା କି ଆମେ ପାଠଚକ୍ର ଆନ୍ଦୋଳନ ବୋଲି କହୁଛୁ ଓଡିଶାରେ, ସେଇଟା ସେ କାମ ସେ କରିବ। ଓଡିଶାର କାମ ହେଲା ଏ ତିନିଟିର ସମନ୍ୱୟ। ସେଥିପାଇଁ ଓଡିଶା କାମଟା ହଉଛି ମହାନ। ଆଶ୍ରମର ଯୋଉ ଗୋଟିଏ ଦିଗ ସେ କେବଳ କନସେନ୍ଟ୍ରେଟ କରିବ, ତାର ପ୍ରଚାର ନାହିଁ, ପ୍ରସାର ନାହିଁ, କିଛି ନାହିଁ, ସେ ସେତିକି ସେ ରହିବ। ଅରୋବିଲର ସମଗ୍ର ଲୋକ, ପୃଥିବୀର ଲୋକ ଆସି ଗୋଟେ ଜାଗାରେ ବାସ କରିକି ସାଧନା କରିବେ। ଆଉ ସୋସାଇଟି ହେଲା ପୃଥିବୀରେ ଯାଇକି ପୃଥିବୀ ସାରା ଯାଇକି ପହଞ୍ଚିବେ, ପହଞ୍ଚିକି ମାଷ୍ଟର ତାକୁ କହିବେ। ଏ ତିନୋଟି ଜିନିଷ ଯାକ ଓଡିଶାର ପାଠଚକ୍ର ଆନ୍ଦୋଳନରେ ରହିବ। ତେଣୁ ଓଡିଶାର କାମଟା ବହୁତ ମାନେ କୁହାଯିବ କଣ, ସମଗ୍ର ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ ୟା ପାଖରେ ସେଇ ସାମର୍ଥ୍ୟ ରହିଛି। ଏ ତିନିଟାର ସମନ୍ୱୟ ହେଲେ ଯାଇକି ମା କାମଟା ଆଗେଇ ଯିବ। କିନ୍ତୁ ଆମେ ନିଜେ ଏଇ ବିଷୟରେ ସଚେତନ ହେବାକୁ ଚାହୁଁନୁ। ଭଗବାନ ଆମକୁ ଏତେ ସୁଯୋଗ ଦେଇଛନ୍ତି। ମାଙ୍କୁ ପଚରାଗଲା, ମା କାମରେ କିଏ ଆଗେଇ ଯାଉଛି? ମା ସେତେବେଳେ ଓଡିଶା କଥା କହିଲେ, ଓଡିଶା ଫାଷ୍ଟ, ନେକ୍ସଟ ବେଙ୍ଗଲ ବୋଲି କହିଲେ। ମାଙ୍କୁ ପଚରାଗଲା, ମା ବେଙ୍ଗଲ ତ ବହୁତ ଆଗରେ ଥିଲା ସବୁ କାର୍ଯ୍ୟରେ, ମହାପୁରୁଷ ଯେତେ ସବୁ ଜନ୍ମ ହେଇଥିଲେ ସେଠି ହେଇଥିଲେ, ଶ୍ରୀ ଅରବିନ୍ଦ ସେଠି ଜନ୍ମ ହେଇଥିଲେ, ସେ କାହିଁକି ପଛକୁ ପଳେଇ ଯାଉଛି? ମା କହିଲେ ଯେ ଏତେ ଯୋଉ ଆଗକୁ ଆସିଲା ତା ଭିତରେ ଅହଙ୍କାର ବି ଆସିଗଲା। They are proud of their achievement. ସେଥିପାଇଁ ଯୋଉଠି ଟିକେ ଗର୍ବ ଆସିବ ସେଠି ସେ ପଛକୁ ପଳେଇଯିବ। ଆମକୁ ବର୍ତ୍ତମାନ ସୁଯୋଗ ମିଳିଛି, ଆମେ କାମ ନ କରିକି ମା କହିଛନ୍ତି ମା କହିଛନ୍ତି ଏଇ ଗର୍ବ କରିବା ଆରମ୍ଭ କଲୁଣି, କିଛି ଜାଣିବାକୁ ନାହିଁ, କରିବା ପାଇଁ ନାହିଁ, କିଛି ନାହିଁ। ତେଣୁ ଆମେ ମଧ୍ୟ ସେଭଳିଆ ପଛକୁ ପଳେଇବୁ ଯଦି ଆମେ ସେ ସୁଯୋଗଟାକୁ ୟୁଜ କରିବୁନି। ମତେ ରହୁଛି ଆମ ପାଇଁ ବର୍ତ୍ତମାନ ସମଗ୍ର ପୃଥିବୀରେ ଏ ପାଠଚକ୍ର ଧାରା ବ୍ୟାପିଯିବ ବୋଲି ବାବାଜୀ ମହାରାଜ ଭଲ୍ୟୁମ ନମ୍ବର 3 ଲେଖିଛନ୍ତି। ଆଉ ତାର କାମ ଓଡିଶା ହିଁ କରିବ। କିନ୍ତୁ ଆମେମାନେ ଟିକେ ବି ଘରୁ ବାହାରୁନୁ, ନିଜର ସେ ଫ୍ୟାମିଲି ଫ୍ୟାମିଲି ହେଇକି ରହିଛୁ। ତା ଛଡା ଆମକୁ ଆଉ କିଛି ଦିଶୁନି। ମୋ ପୁଅ ମୋ ଝିଅ, ମା କୃପା କଲେ ମୋ ପୁଅର ପ୍ରମୋସନ ହେଲା, ମୋ ଝିଅର ବାହାଘର ହେଲା, ଏତିକି ଛାଡିକି ଆଉ କିଛି ନାହିଁ ଆମ ଭିତରେ। ଏତେ ବଡ ସୁଯୋଗ ଦିଆହେଇଛି, ସେ ସୁଯୋଗ ପାଇଁ କିଏ ବି କିଛି ଚେଷ୍ଟା କରୁନାହାନ୍ତି।
ଅନ୍ୟଟା ଜାଣିଲି, ଅରଭିଲର ଲକ୍ଷ୍ୟ ଜାଣିଲି, ସୋସାଇଟିର ଲକ୍ଷ୍ୟ ଜାଣିଲି, ଆଶ୍ରମର ଆମର ଲକ୍ଷ୍ୟ କଣ?
ଆଶ୍ରମର କାମ ହେଲା ଏକାଗ୍ରତା, ଅର୍ଥ ଗଭୀରକୁ ଯିବା। ଗୋଟେ ଲାବୋରେଟୋରୀ କାମ ତାର, ଗଭୀରକୁ ଯିବା, ସବୁ ସତ୍ୟକୁ ସେ ଯୋଉ ଶ୍ରୀ ଅରବିନ୍ଦ ମା କହିଛନ୍ତି ସେ ସତ୍ୟର ଗଭୀରକୁ ଯିବା। ସେଥିପାଇଁ ସେମାନେ ପ୍ରଚାର ପ୍ରସାରରେ ନାହାନ୍ତି।
ସେଇଥିପାଇଁ ତ ମା ଗୋଟେ ଜାଗାରେ ଲେଖିଥିଲେ, ମୁଁ ପଢିଥିଲି ନବପ୍ରକାଶରେ, ଯୋଉଟା କୁହାହଉଛି କି କଲେକ୍ଟିଭ ଯୋଗ, ଆମେ ସାମୂହିକ ଭାବରେ ଗୋଟିଏ କେନ୍ଦ୍ର ସାଧନା ସ୍ଥଳ ପ୍ରତିଷ୍ଠା କରିବା, ଆଉ ସେଇଟାକୁ ସେଇ ତା ପାଖକୁ ସମସ୍ତେ ଆସି ଗୋଟିଏ ସେଇ ମା ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ତାର ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ସେଥିରେ ସାଧନାରେ ବ୍ରତୀ ହେଇକି ନିଜେ ଯାହା ଶିଖିବା ନିଜ ଜୀବନରେ ଲଗେଇବା ସହିତ ଏମିତି ଏକ ସୁନ୍ଦର ଦିବ୍ୟ ପରିବେଶଟି ତିଆରି ହେବ, ସେଇ ଦିବ୍ୟତାର ଆଲୋକିତ ପଥରେ ଆମେ ଅଗ୍ରଗତି କରିବା ପାଇଁ ସେଇ ମୂଳ ସତ୍ତାକୁ ସତ୍ତାର ସ୍ପର୍ଶ ନେଇକି ଆଗକୁ ଯିବା ପାଇଁ ସେ ସାଧନା କେନ୍ଦ୍ରର ଲକ୍ଷ୍ୟ ହେବା ଉଚିତ।
ଏବେ ବର୍ତ୍ତମାନ ଆମର ଯୋଉ ଅହଂ ଆଧାରିତ ପ୍ରକୃତି ଆଧାରିତ ପରିବାର ସବୁ ଅଛି, ସେଇଠୁ ବାହାରି ଆସିବାକୁ ପଡିବ। କାରଣ ସେଠି ଆଟମ ବମ୍ ଲାଗିଗଲାଣି, ଫୁଟିବ କେତେବେଳେ ଠିକ ନାହିଁ। ପ୍ରକୃତି ଯୋଉ ସିଷ୍ଟମଟା କରେ ସେଟାକୁ ଭାଙ୍ଗେ, ଯୋଉ ସିଷ୍ଟମ ଯେତେବେଳେ କରେ ତା ପାଇଁ ଆବଶ୍ୟକ ଥାଏ ସେଥିପାଇଁ କରେ, ତାପରେ ସେଟା ଭାଙ୍ଗିଦିଏ। ଛାଞ୍ଚ ଗଢି ହେଲା ପରେ ଛାଞ୍ଚରୁ ବାହାର କରିଦେବାକୁ ପଡିବ। ତେଣୁ ଜିନିଷଟା ହଉଛି ଆମେ ବର୍ତ୍ତମାନ ଯୋଉ ଛାଞ୍ଚରେ ତିଆରି ହେଲୁ, ଅହଂଟା ଶକ୍ତିଶାଳୀ ହେଲା, ଅହଂକୁ ନେଇକି ଆମେ ଏକତ୍ରିତ ହେଲୁ, ଏଇସବୁ ପାଇଁ ଆମ ପରିବାର ସବୁ ଚାଲିଥିଲା। ବର୍ତ୍ତମାନ ସେ ଇଗୋ ବେସ୍ଡ ପରିବାର, ପ୍ରକୃତି ଅଧୀନରେ ଥିବା ପରିବାର, ତାର ସମୟ ଚାଲିଗଲା। ଏବେ ଆସୁଛି ଆସ୍ପୃହା ଜନିତ ପରିବାର ତିଆରି ହବ। ତେଣୁ ଯୋଉମାନଙ୍କର ଆସ୍ପୃହା ରହିଛି ସେମାନେ ଏକତ୍ରିତ ହେବେ, ଅନେକ ଗ୍ରୁପ ସବୁ ତିଆରି ହବ, ଏକତ୍ରିତ ହେବେ, ସେମାନେ ଭଗବାନ ପାଇଁ କାମ କରିବେ। କିଏ ବି ପରିବାର ଛାଡିବାକୁ ଚାହୁଁନି, ସେଇ ଅହଙ୍କାର ପରିବାର ଭିତରେ ରହିକିରି ଟିକେ ସମୟ ବାହାର କରିଦଉଛି, ପାଚର ଟିକେ କରିଦଉଛନ୍ତି, ଇଆଡେ ପଳେଇ ଆସୁଛନ୍ତି, ସିଆଡେ ପଳେଇ ଆସୁଛନ୍ତି। ବର୍ତ୍ତମାନ ଯୋଉ ସମୟ ଚାହୁଁଛି ବିରାଟ ଜିନିଷ ଏକତ୍ରିତ ହେଇକିରି ସମୂହ ସ୍ତରରେ ଆସ୍ପୃହା ଅଗ୍ନିକୁ ବହୁତ ଜୋରରେ ତୀବ୍ର କରିବାକୁ ପଡିବ ଏବଂ ସମାଜର ପ୍ରତ୍ୟେକ କ୍ଷେତ୍ରକୁ ସେ ଅଧିକାର କରିବ। ଯୋଉ ଟାଟା, ବିର୍ଲା, ଆମ୍ବାନୀ, ଆଡାନୀ ଏମାନେ ସବୁ ଅକ୍ତିଆର କରିକି ଅଛନ୍ତି, ବର୍ତ୍ତମାନ ପାଠଚକ୍ର ଅକ୍ତିଆର କରିବ ସେସବୁ। କିନ୍ତୁ ଆସ୍ପୃହାଶୀଳ ବ୍ୟକ୍ତି ଏକତ୍ରିତ ହେଲେ ତ କିଏ ବି ଏଥିପାଇଁ ସମୟ ଦଉନାହାନ୍ତି, ଖାଲି ଭାଷଣ ଦଉଛନ୍ତି।